ଆସନ୍ତାକାଲି ବହୁଚର୍ଚ୍ଚିତ ନୂଆପଡ଼ା ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ଏବଂ ଏଥିପାଇଁ ପ୍ରଚାର ସରିସାରିଛି ଏବଂ ବର୍ତ୍ତମାନ ସାଇଲେଣ୍ଟ ସମୟ ଏବଂ ସମସ୍ତ ରାଜନୈତିକ ଦଳ ମଧ୍ୟ ବର୍ତ୍ତମାନ ପ୍ରସ୍ତୁତି କରିସାରିଛନ୍ତି ଯେ କିଭଳି ଭାବରେ ସେମାନେ ଭୋଟକୁ ହାତେଇବେ ଏବଂ କିଏ ବାଛିବ, ପ୍ରକୃତରେ କିଏ ହେବ ନୂଆପଡ଼ାର ନୂଆବିଧାୟକ। ଏବଂ ୟାକୁ ନେଇକି ଚର୍ଚ୍ଚା ଆଲୋଚନା ଏବେ ଜୋରଦାର। ଜନତା ପ୍ରସ୍ତୁତ ରହିଛନ୍ତି, ନେତା ମଧ୍ୟ ପ୍ରସ୍ତୁତ ଆଉ ପୋଲିଂ ଅଫିସର ମଧ୍ୟ ତମାମ ପ୍ରସ୍ତୁତି କରିସାରିଛନ୍ତି। ଇଏ ହେଉଛି ସୁନାବେଡ଼ା ଚିତ୍ର। ସମ୍ବେଦନଶୀଳ ଅଞ୍ଚଳରେ ବର୍ତ୍ତମାନ କିଭଳି ଭାବରେ ପୋଲିଂ ପାର୍ଟି ପହଞ୍ଚୁଛନ୍ତି ତାର ଏକ୍ସକ୍ଲୁସିଭ ଚିତ୍ର ଆପଣ କନକ ନ୍ୟୁଜ୍ରେ ଦେଖୁଛନ୍ତି। ଏବଂ ସୁନାବେଡ଼ା ଅଞ୍ଚଳ ଯାହା ମାଓ ପ୍ରଭାବିତ ଅଞ୍ଚଳ, ସେଠି ସୁରକ୍ଷା ବ୍ୟବସ୍ଥାକୁ ଅଧିକ ମଜବୁତ କରାଯାଇପାରିବ ଏବଂ ପୋଲିଂ ପାର୍ଟିକୁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ପହଞ୍ଚାଯାଉଛି। ଏବଂ ଏଠି ଅତି ସମ୍ବେଦନଶୀଳ ବୁଥ୍ ରହିଛି ଏବଂ ଯେଉଁଠି ଅତି ସମ୍ବେଦନଶୀଳ ବୁଥ୍ ରହିଛି ସେଠାରେ ସୁରକ୍ଷା ଉପରେ ଅଧିକ ଫୋକସ୍ କରାଯାଇଛି, ଅଧିକ ଗୁରୁତ୍ୱ ଦିଆଯାଇଛି। ଶୃଙ୍ଖଳିତ ଏବଂ ବ୍ୟବସ୍ଥିତ ଭୋଟିଂ ପ୍ରକ୍ରିୟା ଇଏ ପ୍ରଶାସନର ସବୁଠାରୁ ବଡ଼ ପ୍ରାଥମିକତା ଏବଂ ପ୍ରଶାସନ ପାଇଁ ସବୁବେଳେ ବା ପୋଲିସ ପ୍ରଶାସନ ହେଉ ବା ଜିଲ୍ଲା ପ୍ରଶାସନ ହେଉ ବା ନିର୍ବାଚନ କମିଶନ ହୁଅନ୍ତୁ, ଏମାନଙ୍କ ପାଇଁ ସବୁଠାରୁ ବଡ଼ ଆହ୍ୱାନ ହୋଇଥାଏ ଯେଉଁଠି ଅତି ସମ୍ବେଦନଶୀଳ ବୁଥ୍ ରହିଛି ଏବଂ ଏହି ଅତି ସମ୍ବେଦନଶୀଳ ବୁଥ୍ ଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ମଜବୁତ କରାଯାଉଛି। ସେଥିପାଇଁ ହେଲିକପ୍ଟରରେ ସ୍ୱତନ୍ତ୍ର ନଜର ରଖାଯାଇ ଏମାନଙ୍କୁ ଅଣାଯାଉଛି ଏବଂ ପୋଲିଂ ପାର୍ଟିର କର୍ମଚାରୀଙ୍କୁ ସୁନାବେଡ଼ା ଅଭୟାରଣ୍ୟ ଅଞ୍ଚଳରେ ଯେଉଁଠି ପୋଲିଂ ବୁଥ୍ ମଧ୍ୟ କରାଯାଇଛି, ସେଠି ସେମାନେ କେମିତି ଶୃଙ୍ଖଳିତ ଭାବରେ ବ୍ୟବସ୍ଥିତ ଢଙ୍ଗରେ ଆରାମରେ ଆସି ଭୋଟ ଦାନ ପ୍ରକ୍ରିୟାରେ ସାମିଲ ହେବେ, ସେଥିପାଇଁ ତମାମ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆସନ୍ତାକାଲି ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା ହେବାକୁ ଯାଉଛି। ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ନୂଆପଡ଼ାବାସୀ। ତିନି ପ୍ରମୁଖ ଦଳର ମାରାଥନ ପ୍ରଚାର ମଧ୍ୟ ୟା ଭିତରେ ସରିସାରିଛି ଏବଂ ମତଦାନ ପାଇଁ ନିର୍ବାଚନ କମିଶନଙ୍କ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ। ଆସନ୍ତାକାଲି ବହୁଚର୍ଚ୍ଚିତ ନୂଆପଡ଼ା ଉପନିର୍ବାଚନ ହେବ ଏବଂ ଜନତା ପ୍ରସ୍ତୁତ, ନେତା ମଧ୍ୟ ପ୍ରସ୍ତୁତ, ଅପେକ୍ଷା କେବଳ ମତଦାନକୁ ଏବଂ ନୂଆବିଧାୟକ ବାଛିବ ନୂଆପଡ଼ା। ଆସନ୍ତାକାଲି ହେବ ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା। ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ସରିଛି ତିନି ପ୍ରମୁଖ ଦଳର ମାରାଥନ ପ୍ରଚାର। ଭୋଟରଙ୍କ ମନ ଜିଣିବାକୁ ପ୍ରସ୍ତୁତି ମଧ୍ୟ ଶେଷ। ମତଦାନ ପାଇଁ ନିର୍ବାଚନ କମିଶନ ସମସ୍ତ ପ୍ରସ୍ତୁତି କରିସାରିଛନ୍ତି। ଗୁଜବ ଉପରେ ବିଶ୍ୱାସ ନ କରିବାକୁ ମଧ୍ୟ ନୂଆପଡ଼ାବାସୀଙ୍କୁ ସେ ପ୍ରେସମିଟ୍ ଜରିଆରେ କିଛି ସମୟ ପୂର୍ବରୁ ସୂଚନା ମଧ୍ୟ ଦେଲେ। ସାମ୍ବାଦିକ ସମ୍ମିଳନୀ କରି ଜବାବ ରଖିଲେ ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍.ଏସ୍. ଗୋପାଳନ ଏବଂ ସେ କହୁଥିଲେ ଯେଉଁ ଅଭିଯୋଗ ଅଣାଯାଇଛି ଯେ ଇଭିଏମ୍ର ତ୍ରୁଟିକୁ ନେଇକରି ବା ଇଭିଏମ୍ ଚୋରି ହୋଇଥିବା କଥା ମିଛ। ସମସ୍ତ ଇଭିଏମ୍ ସୁରକ୍ଷିତ ଭାବରେ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ସରିଛି ଜିଲ୍ଲା ପ୍ରଶାସନ ପକ୍ଷରୁ ଆବଶ୍ୟକ ଗାଡ଼ି ରିକ୍ୱିଜିସନ୍। ବୁଥକୁ ଯିବେ ପ୍ରତି ପୋଲିଂ ପାର୍ଟି ସହିତ 5 ଜଣ କର୍ମଚାରୀ ଏବଂ ମାଓ ପ୍ରବଣ ଅଞ୍ଚଳକୁ ବାୟୁସେନା ବିମାନରେ ଯିବେ ପୋଲିଂ ପାର୍ଟି, ଯାହାର ଚିତ୍ର ଆମେ କିଛି ସମୟ ପୂର୍ବରୁ ଆପଣଙ୍କୁ ଦେଖାଇଲୁ। ନୂଆପଡ଼ା ଉପନିର୍ବାଚନ ଉପରେ ସମସ୍ତଙ୍କ ନଜର ରହିଛି। ନୂଆପଡ଼ାରେ ମୋଟ 358 ବୁଥରେ ଭୋଟ ଦେବେ ଜନତା। 47ଟି ସମ୍ବେଦନଶୀଳ ଏବଂ 8ଟି ଅତି ସମ୍ବେଦନଶୀଳ ବୁଥ୍ ଚିହ୍ନଟ ହୋଇଛି। ସୁନାବେଡ଼ା ଅଭୟାରଣ୍ୟ ଭିତରେ ଥିବା ମାଓ ପ୍ରବଣ 8ଟି ବୁଥ୍ ଉପରେ କଡ଼ା ନଜର ରଖାଯାଇଛି। ଏଥର ବୁଥକୁ ପୋଲିଂ ପାର୍ଟିଙ୍କୁ ନେବ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର, ଯାହାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଇଲୁ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ଏ ସମ୍ପର୍କରେ ଆମକୁ ତମାମ ସୂଚନା ଦେବା ପାଇଁ ଆମ ସହଯୋଗୀ ବିଭୁଦତ୍ତଙ୍କ ମଧ୍ୟ ଆମେ ଅନୁରୋଧ କରୁଛୁ ଯେ ସେ ମଧ୍ୟ ଆମ ସହିତ ଲାଇଭ୍ ଚିତ୍ର ଟିକେ ଦେଖାଇବେ ଯେ କ'ଣ ସବୁ ପ୍ରସ୍ତୁତି ରହିଛି। ମୁଁ ଦେବୀ ପ୍ରସାଦକୁ ଅନୁରୋଧ କରୁଛି, ମୋ ସହଯୋଗୀ, ଯେ ବିଭୁ ପ୍ରସାଦଙ୍କ ସହିତ ଯୋଗାଯୋଗ କରାଯାଉ ଏବଂ ତାପରେ ଆମେ ସିଧାସଳଖ ତାଙ୍କ ସହିତ ମଧ୍ୟ ଆଲୋଚନା କରିବୁ। ନୂଆପଡ଼ାରେ ଭୋଟ ଦେବେ 2,53,624 ଜଣ ଭୋଟର। ମହିଳା ମତଦାତାଙ୍କ ସଂଖ୍ୟା ସର୍ବାଧିକ 1,29,495 ଏବଂ ଯେଉଁ ଅତି ସମ୍ବେଦନଶୀଳ ବୁଥ୍ ରହିଛି ସେଥିରେ ପୋଲିଂ ପାର୍ଟିକୁ ନେବ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର, ଯାହାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଇଲୁ। ଜିଲ୍ଲାପାଳ ଇଭିଏମ୍ ଲୁଚାଇବା ଘଟଣାକୁ ସମ୍ପୂର୍ଣ୍ଣ ମିଛ ବୋଲି କହିଲେ। କିଛି ସମୟ ପୂର୍ବରୁ ପ୍ରେସମିଟ୍ କରି, ସାମ୍ବାଦିକ ସମ୍ମିଳନୀ କରି ଆର୍.ଏସ୍. ଗୋପାଳନ କହିଲେ ଯେ ଆପଣ ଗୁଜବ ଉପରେ ବିଶ୍ୱାସ କରନ୍ତୁ ନାହିଁ, ନିର୍ବାଚନ କମିଶନଙ୍କ ଉପରେ ଭରସା ରଖନ୍ତୁ ଏବଂ ମିଛ ଖବର ବିଶ୍ୱାସ ନ କରିବାକୁ ଅନୁରୋଧ ମଧ୍ୟ ସେ କରିଛନ୍ତି। ତ ବିଭୁଦତ୍ତ ଆମ ସହଯୋଗୀ ଆମ ସହିତ ଉପସ୍ଥିତ ଅଛନ୍ତି। ବିଭୁଦତ୍ତ, ପ୍ରଶାସନ ପାଇଁ, ପୋଲିସ ପ୍ରଶାସନ ପାଇଁ, ନିର୍ବାଚନ କମିଶନଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଯେ ଅତି ସମ୍ବେଦନଶୀଳ ଯେଉଁ 8ଟି ବୁଥ୍ ରହିଛି ଏବଂ ସୁନାବେଡ଼ା ଅଭୟାରଣ୍ୟ ଯେଉଁଠି ପୋଲିଂ ପାର୍ଟି ମଧ୍ୟ ପହଞ୍ଚିଛନ୍ତି, ସେଠି କେମିତି ଶୃଙ୍ଖଳିତ ଆଉ ବ୍ୟବସ୍ଥିତ ଢଙ୍ଗରେ ଭୋଟିଂଟି କରାଯିବ ତାହା ହିଁ ସବୁଠାରୁ ବଡ଼ ପ୍ରାଥମିକତା ପ୍ରଶାସନର।
ନିଶ୍ଚିତ ଭାବରେ ଯେଉଁ ଗତକାଲି ଭୋଟ ଅଛି, ଭୋଟ ପାଇଁ ସବୁ ପ୍ରକାର ପ୍ରସ୍ତୁତି ପ୍ରଶାସନ କରିଛି। ଆପଣ ଦେଖୁଥିବେ ହେଲିକପ୍ଟର ଯୋଗେ ଯେଉଁ ଅଛି ପୁଲିଂ ଟିମ୍ 8ଟି ଜାଗାରେ ଯେଉଁ ଅଛି, ସୁନାବେଡ଼ା ଅଭୟାରଣ୍ୟ, ସୁନାବେଡ଼ା ହେଲା, ସୋତେଙ୍ଗ ହେଲା ଏବଂ ଯେଉଁ ମାଓ ଉପରେ ଯେଉଁ ଅଞ୍ଚଳ ରହିଛି, ସେଠି ଭୋଟ ପାଇଁ କିପରି ଭାବରେ ସୁରୁଖୁରୁରେ ଭୋଟ ମତଦାନ ହେବ, ସେଥିପାଇଁ ପ୍ରଶାସନ ତରଫରୁ ସବୁ ବ୍ୟବସ୍ଥା କରାଯାଇଛି। 2ଟା ଯେଉଁ ବାୟୁସେନାର ହେଲିକପ୍ଟର ଅଛି, ଗୋଟିଏ ହେଲିକପ୍ଟର ବର୍ତ୍ତମାନ ପହଞ୍ଚିଛି ସେଠି। 8 4 ଥର ଏଇ ହେଲିକପ୍ଟର ଯିବ, ଯେଉଁଠି ଯାଇକିରି ସେମାନଙ୍କୁ ସୁନାବେଡ଼ା ଅଭୟାରଣ୍ୟରେ ଯେଉଁ ଜାଗାରେ ଅଛି, ସେ ବୁଥ୍ ଜାଗାରେ ସେମାନଙ୍କୁ ପହଞ୍ଚାଇବା ବ୍ୟବସ୍ଥା କରାଯାଇଛି। 46 ଜଣ ଯେଉଁ ପୁଲିଂ କର୍ମଚାରୀ ଅଛନ୍ତି, ସେ ପୁଲିଂ କର୍ମଚାରୀ କିପରି ଭାବରେ ସେଠି ପହଞ୍ଚିବେ, ସେଥିପାଇଁ ତାର ବ୍ୟବସ୍ଥା କରାଯାଇଛି। ଆଉ ସୁରକ୍ଷା ବ୍ୟବସ୍ଥା ଯଦି କହିବା, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସୁରକ୍ଷା 14 ପ୍ଲାଟୁନ ଯେଉଁ ଫୋର୍ସ ଅଛନ୍ତି, ଫୋର୍ସ ମୁତୟନ ହେଇଛନ୍ତି ବିଭିନ୍ନ ଜାଗାରେ। ଆଜ୍ଞା, ନିହାତି ଭାବରେ ଆପଣ ଦେଖନ୍ତୁ, ସେଠି ଯେଉଁ ଅଛି 358ଟି ବୁଥ୍ ଅଛି ସେ ଟୋଟାଲ ନୂଆପଡ଼ା ଯେଉଁ ନିର୍ବାଚନ ମଣ୍ଡଳୀ, ସେଥି ଭିତରୁ 47ଟା ସେନ୍ସିଟିଭ ବୁଥ୍ ରହିଛି ଆଉ ଅତି ମାଓପ୍ରବଣ ବୁଥ୍ ରହିଛି ଆମର 8ଟି। ଜାଗାରେ କିପରି ଭାବରେ ସେ ଜାଗାରେ ସୁରୁଖୁରୁରେ ନିର୍ବାଚନ କରାଯିବ, ସେଥିପାଇଁ ପ୍ରଶାସନ ତରଫରୁ ପଦକ୍ଷେପ ନିଆଯାଇଛି। ଯେଉଁ ହେଲିକପ୍ଟର ସେ ଜାଗାକୁ ଯିବ, ଆପଣଙ୍କର ସୋତେଙ୍ଗ ହେଲା, ସୁନାବେଡ଼ା ଏବଂ ଦେଓସିଲ, ଏଇ ଜାଗାମାନଙ୍କୁ ସବୁ ହେଲିକପ୍ଟର ଯୋଗେ ଯିବେ ଏବଂ ସେଠି ଏକ କିପରି ଭାବରେ ଅଧିକରୁ ଅଧିକ ସଂଖ୍ୟାରେ ଭୋଟ କରିପାରିବେ, ସେଥିପାଇଁ ପ୍ରଶାସନ ତରଫରୁ ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି। ଭବାନୀ।
ବହୁତ ବହୁତ ଧନ୍ୟବାଦ ବିଭୁଦତ୍ତ। ଆମ ସହିତ ବିଭୁଦତ୍ତ ଗୁରୁ, ଆମ ନୂଆପଡ଼ା ସହଯୋଗୀ, ଆମକୁ ଅଧିକ ଅପଡେଟ୍ ଦେଉଥିଲେ ଯେ କ'ଣ ସବୁ ବ୍ୟବସ୍ଥା କରାଯାଇଛି ଏବଂ ସୁନାବେଡ଼ା ଅଭୟାରଣ୍ୟ ଅଞ୍ଚଳରେ ଯେଉଁଠି ଭୋଟିଂ ହେବ, ସେଠି କେମିତି ଶୃଙ୍ଖଳିତ ଏବଂ ବ୍ୟବସ୍ଥିତ ଭୋଟିଂ ହୋଇପାରିବ, ତାକୁ ନେଇକରି ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର, ନିର୍ବାଚନ ଅଧିକାରୀଙ୍କ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି ହୋଇଛି। ଆପଣ ସିଧାସଳଖ ଏକ୍ସକ୍ଲୁସିଭ୍ ଭିଜୁଆଲ୍ସ ମଧ୍ୟ ଦେଖିପାରୁଛନ୍ତି ଯେ ପୋଲିଂ ପାର୍ଟିର କର୍ମଚାରୀମାନେ ଏହି ବାୟୁସେନାର ସ୍ୱତନ୍ତ୍ର ବିମାନରେ ପୋଲିଂ ଟିମ୍ ଯାଉଛନ୍ତି ଏବଂ ମାଓପ୍ରବଣ ଅଞ୍ଚଳକୁ ସେମାନେ ଗସ୍ତ କରୁଛନ୍ତି ଏବଂ ଏ ଚିତ୍ର ଆସି ପହଞ୍ଚୁଛି ଯେ କେମିତି ବ୍ୟବସ୍ଥିତ ଏବଂ ଶୃଙ୍ଖଳିତ ଭୋଟିଂ ହେବ, ଇଏ ପ୍ରଶାସନ ପାଇଁ ସବୁଠାରୁ ବଡ଼ ଆହ୍ୱାନ ହେବ।